ଖେଳାଳି ହୁଅନ୍ତୁ ବା ଜଣେ ପରିଶ୍ରମୀ ବ୍ୟକ୍ତି, ଜଣେ ସାଧାରଣ ମଣିଷ ମଧ୍ୟ ହୁଅନ୍ତୁ, ପ୍ରତ୍ୟେକଟି ଲୋକ ଅର୍ଥାତ୍ କି ବୁଢ଼ା କି ପିଲା, ପ୍ରତ୍ୟେକଟି ବୟସ୍କ ଲୋକମାନେ ବା ପ୍ରତ୍ୟେକଟି ବୟସର ଲୋକମାନେ ଏନର୍ଜି ଡ୍ରିଙ୍କ୍ ନେଉଛନ୍ତି। ଏବଂ ଏନର୍ଜି ଡ୍ରିଙ୍କରୁ ଆପଣମାନେ ବୁଝିପାରୁଥିବେ, ଅର୍ଥାତ୍ ଶରୀରକୁ ଯାହା ଶକ୍ତି ଯୋଗାଏ ଏଭଳି ଗୋଟେ ପାନୀୟ। ଅନେକ ସମୟରେ ଆମେ ଦେଖୁଛେ, କେବଳ ଖରାଦିନେ ନୁହେଁ, ପ୍ରତ୍ୟେକଟି ସମୟରେ ଥକାରୁ ମୁକ୍ତି ପାଇବା ପାଇଁ ଏନର୍ଜି ଡ୍ରିଙ୍କକୁ ପସନ୍ଦ କରୁଛନ୍ତି ଲୋକମାନେ ଏବଂ ଛୋଟ ଶିଶୁମାନଙ୍କୁ ମଧ୍ୟ ଏନର୍ଜି ଡ୍ରିଙ୍କ ପିଇବା ପାଇଁ ଦିଆଯାଉଛି, କାରଣ ଥକି ପଡ଼ିବା ପାଇଁ ବା ଥକି ପଡ଼ିଲେ କାମ ହେଇପାରିବ ନାହିଁ, ଏଥିପାଇଁ ମଝିରେ ମଝିରେ ଏନର୍ଜି ଡ୍ରିଙ୍କ ନେଉଛନ୍ତି ସମସ୍ତେ। କିନ୍ତୁ ଏ ଏନର୍ଜି ଡ୍ରିଙ୍କକୁ ନେଇକି ଗୋଟେ ଏମିତି ଖବର ଆସିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଛୋଟ ଶିଶୁଙ୍କୁ ଯଦି ଏନର୍ଜି ଡ୍ରିଙ୍କ ଦିଆଯାଉଛି ତାହେଲେ ଏହା କେତେ କ୍ଷତିକାରକ, କେତେ ଘାତକ ତା ଆପଣ କିଛି ସମୟ ପରେ ଜାଣିପାରିବେ। କିନ୍ତୁ ଏନର୍ଜି ଡ୍ରିଙ୍କ କେବଳ ଯେ ଆମେ କହିପାରିବାନି ଖରା ଦିନରେ ଏନର୍ଜି ଡ୍ରିଙ୍କକୁ ଲୋକମାନେ ପସନ୍ଦ କରୁଛନ୍ତି, ଏ କଥା ନୁହେଁ। ମାର୍କେଟରେ ବିଭିନ୍ନ କମ୍ପାନୀର, ନାମୀ ଦାମୀ ବ୍ରାଣ୍ଡ କମ୍ପାନୀର ଏନର୍ଜି ଡ୍ରିଙ୍କ ବିକ୍ରି ହେଉଛି ଏବଂ ଆମେ ତାକୁ ଘରକୁ କିଣିକି ଆଣୁଛେ। କିନ୍ତୁ ଏନର୍ଜି ଡ୍ରିଙ୍କ ଅଧିକ ମାତ୍ରାରେ ଯଦି ଜଣେ ପିଉଛନ୍ତି ତାହେଲେ ଏହା କେତେ କ୍ଷତିକାରକ ହେଇପାରେ, ଏଭଳି କି ଜୀବନ ମଧ୍ୟ ଚାଲିଯାଇପାରେ, ଏ କଥା ଅଧିକ ଲୋକ ଜାଣିନଥିବେ। ଏବଂ ଆଜି ଆଲୋଚନା କରିବା ଯେ ଗୋଟେ ଛୋଟ ଶିଶୁଟିଏ, 6 ବର୍ଷର ଶିଶୁଟିଏ ଏନର୍ଜି ଡ୍ରିଙ୍କ ପିଇବା ପରେ ତାର ମୃତ୍ୟୁ ହୋଇଛି ଏବଂ କେବଳ ଯେ ମୃତ୍ୟୁ ହୋଇଛି ସେ କଥା ନୁହେଁ, ତା ପୂର୍ବରୁ ତାର ଅବସ୍ଥା ମଧ୍ୟ ସାଂଘାତିକ ହୋଇଯାଇଥିଲା। ଏନର୍ଜି ଡ୍ରିଙ୍କ ଆଣିପାରେ ବିପଦ, ତୃଷ୍ଣା ମେଣ୍ଟାଉଥିବା ଏହି ପାନୀୟ ନେଇଯାଇପାରେ ଜୀବନ। ପାନୀୟ ଚୟନ ବେଳେ ଆପଣଙ୍କୁ ଟିକେ ସାବଧାନ ରହିବା ପାଇଁ ପଡ଼ିବ। ବୁଝି ବିଚାରି ମାର୍କେଟରୁ ଏହି ଏନର୍ଜି ଡ୍ରିଙ୍କକୁ କିଣନ୍ତୁ ଏବଂ ସଚେତନ ସବୁବେଳେ ରୁହନ୍ତୁ, କାରଣ ଆପଣ ନେଉଥିବା ଏନର୍ଜି ଡ୍ରିଙ୍କ କେତେ ଉପକାରୀ ଏହା ଆପଣ ଜାଣିନାହାନ୍ତି। ବଜାରରେ ବିକ୍ରି ହେଉଥିବା ଡ୍ରିଙ୍କ୍ସର ମାନକୁ କେବେ ଆପଣ ପରୀକ୍ଷା ମଧ୍ୟ କରିନଥିବେ। ଖରାଦିନେ ବିକ୍ରି ହେଉଥିବା ମୃଦୁ ପାନୀୟ କ୍ଷତିକାରକ ବୋଲି ଜାଣିଛନ୍ତି, କିନ୍ତୁ ଏନର୍ଜି ଡ୍ରିଙ୍କସ୍ ସବୁବେଳେ ଆମେ ନେଉଛେ, ତା କେତେ କ୍ଷତିକାରକ ଆପଣ ଜାଣିନାହାନ୍ତି। ଏ ଖବର ବର୍ତ୍ତମାନ ସମୟରେ ଆପଣ ଶୁଣନ୍ତୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, କାରଣ ହୃଦଘାତରେ 6 ବର୍ଷ ଶିଶୁର ହୋଇଛି ମୃତ୍ୟୁ। କିନ୍ତୁ ଏ ହୃଦଘାତ ଏମିତି ସାଧାରଣ ଭାବରେ ଆସିନଥିଲା। 6 ବର୍ଷର ଶିଶୁଟି ଗୋଟିଏ ଗ୍ଲାସ୍ ମନଷ୍ଟର ଏନର୍ଜି ଡ୍ରିଙ୍କ ପିଇବା ପରେ ହଠାତ୍ ହାର୍ଟ ଆଟାକ୍ ଆସିଥିଲା ଏହି ଶିଶୁକୁ ଏବଂ ଏଭଳି ଗୋଟେ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଉତ୍ତର ପୂର୍ବ ମେକ୍ସିକୋରେ। ଏବଂ ଛୋଟ ଶିଶୁର ନାଁ ହେଉଛି ଫ୍ରାନ୍ସିସ୍କୋ, ଯାହାର କି ମୃତ୍ୟୁ ହୋଇଛି। ଯେତେବେଳେ ଏନର୍ଜି ଡ୍ରିଙ୍କ ଶିଶୁଟି ପିଇଥିଲା, ତାର କିଛି କ୍ଷଣ ଭିତରେ ତାର ବ୍ରେନ୍ ମଧ୍ୟ ଡେଡ୍ ହୋଇଯାଇଥିଲା। ପ୍ରଥମେ ହାର୍ଟ ଆଟାକ୍ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରେନ୍ ଡେଡ୍ ହୋଇଯାଇଥିଲା। ତାକୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଶିଶୁଟି କୋମାକୁ ଚାଲିଯାଇଥିଲା ଏବଂ ପାଖାପାଖି 6 ଦିନ କୋମାରେ ରହିବା ପରେ ସାନ୍ ଫ୍ରାନ୍ସିସ୍କୋର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ ଡାକ୍ତର। ଅର୍ଥାତ୍ ଏଇ ଛୋଟ ଶିଶୁ, ସାନ ଛୁଆଟିର ମୃତ୍ୟୁ ହୋଇଥିଲା ଏନର୍ଜି ଡ୍ରିଙ୍କ୍ସ ପିଇବା କାରଣରୁ। ଏବଂ ଡାକ୍ତର ମଧ୍ୟ କହିଥିଲେ ଯେ ଛୋଟ ଛୁଆମାନଙ୍କୁ ଏନର୍ଜି ଡ୍ରିଙ୍କ୍ସ ଦିଆଯାଏ ନାହିଁ, କାରଣ ଏଥିରେ ଅଧିକ ମାତ୍ରାରେ କ୍ୟାଫିନ୍ ରହିଛି, ଯାହାକି ଗୋଟେ ଶିଶୁର ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ବିକାଶ କରିବା କ୍ଷେତ୍ରରେ ବଡ଼ କ୍ଷତି ପହଞ୍ଚାଇଥାଏ। ଏବେ ମାର୍କେଟରେ ଅନେକ ପ୍ରକାରର, ଅନେକ ନାମୀ ଦାମୀ ବ୍ରାଣ୍ଡର ଏନର୍ଜି ଡ୍ରିଙ୍କ ମିଳୁଛି, ବୋତଲରେ ଆସୁଛି ଏବଂ ପେପର ବୋଟ୍ରେ ମଧ୍ୟ ଆସୁଛି, ଯାହାକୁ ଅନେକ ସମୟରେ ଆମେ ଘରକୁ କିଣିକି ଆଣୁଛେ ଏବଂ ଅନେକ ସମୟରେ ମଧ୍ୟ ତାକୁ ପିଉଛେ, କାରଣ ଯେତେବେଳେ ବ୍ୟକ୍ତିକୁ ଥକା ଆସୁଛି ବା କ୍ଳାନ୍ତ ଅନୁଭବ କରୁଛି ବା ଟିକେ ହାଲିଆ ହେଇଯାଉଛି, ସେ ସମୟରେ ଏନର୍ଜି ଡ୍ରିଙ୍କ ପିଇବା ପାଇଁ ସବୁବେଳେ ଲୋକମାନେ ପସନ୍ଦ କରିଥାନ୍ତି। କିନ୍ତୁ ପ୍ରତ୍ୟେକଟି ଭଲ ଜିନିଷ ଯାହା ଆମେ ଭାବିଥାଉ ବା ଯାହା ଆମ ପାଟିକୁ ଭଲ ଲାଗିଥାଏ, ଆମ ଜିଭକୁ ଭଲ ଲାଗିଥାଏ, ସ୍ୱାଦ ଯାହା ଭଲ ଲାଗିଥାଏ, ସେହିସବୁ ଜିନିଷର ମଧ୍ୟ କ୍ଷତି ରହିଛି, ଅର୍ଥାତ୍ ଅପକାରିତା ମଧ୍ୟ ରହିଛି। ତେବେ ଏଇ ଯେଉଁ ଏନର୍ଜି ଡ୍ରିଙ୍କ ଆପଣମାନେ ଅଧିକାଂଶ ସମୟରେ ପିଉଛନ୍ତି, ତାର କ'ଣ ଅପକାରିତା ରହିଛି ଦେଖି ନିଅନ୍ତୁ। ଏନର୍ଜି ଡ୍ରିଙ୍କରେ ଅଧିକ ମାତ୍ରାରେ କ୍ୟାଫିନ୍ ଥାଏ। ଯେମିତି ଚା ଆଉ କଫିରେ କ୍ୟାଫିନ୍, ସେମିତି ଏନର୍ଜି ଡ୍ରିଙ୍କରେ ମଧ୍ୟ କ୍ୟାଫିନ୍ ରହିଥାଏ। କ୍ୟାଫିନ୍ ହୃଦୟର ଗତିକୁ ଆସ୍ତେ ଆସ୍ତେ କମ୍ କରିଦିଏ। ହୃଦୟକୁ ରକ୍ତ ପ୍ରବାହ ବା ବ୍ଲଡ ସର୍କୁଲେସନ ସଠିକ ଭାବରେ ହୋଇନଥାଏ, ଫଳରେ ଅଚାନକ ହାର୍ଟ ଆଟାକ୍ ବା ହୃଦଘାତ ଆସିଥାଏ। କ୍ୟାଫିନ୍ ମଧ୍ୟ ବ୍ୟକ୍ତିର ଚିନ୍ତା କରିବା ଶକ୍ତିକୁ ବା ଧୀ ଶକ୍ତିକୁ ଧୀରେ ଧୀରେ କମ୍ କରିଦିଏ। ବ୍ୟକ୍ତିଟିଏ ଭଲ ଭାବରେ ଚିନ୍ତା କରିପାରେ ନାହିଁ, କାରଣ ଅଧିକ ମାତ୍ରାରେ ଯଦି ଏନର୍ଜି ଡ୍ରିଙ୍କ ଆମେ ପିଉଛେ, ଏଥିରେ କ୍ୟାଫିନ୍ ରହିଛି, ଯାହା ମଣିଷର ମସ୍ତିଷ୍କକୁ ବିକାଶ କରିବା ବଦଳରେ ଏହା ଧୀରେ ଧୀରେ ଚିନ୍ତା କରିବା ଶକ୍ତିକୁ ହ୍ରାସ କରିଦିଏ। ଏବଂ ଏଥିରେ ମଧ୍ୟ ଅଧିକ ମାତ୍ରାରେ ଲୁଣ ବା ସୋଡିୟମ ରହିଛି। ଯେଉଁମାନେ ବ୍ଲଡ ପ୍ରେସର ରୋଗୀ ରହିଛନ୍ତି, ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହୁଛି, ସେମାନଙ୍କୁ ମଧ୍ୟ ଡାକ୍ତର ଅନେକ ସମୟରେ ଏନର୍ଜି ଡ୍ରିଙ୍କ ପିଇବାକୁ ମନା କରିଥାନ୍ତି। ଏହା ସହିତ ଏନର୍ଜି ଡ୍ରିଙ୍କରେ ଶର୍କରାର ମାତ୍ରା ମଧ୍ୟ ଖୁବ୍ ଅଧିକ କୁହାଯାଉଛି। 13 ଚାମଚ ଚିନି ବା ସୁଗାର ଏନର୍ଜି ଡ୍ରିଙ୍କରେ ରହିଥାଏ। ତେଣୁ ଯେଉଁମାନେ ଡାଇବେଟିସ୍ ରୋଗୀ ରହିଛନ୍ତି ବା ଯେଉଁମାନେ ଡାଏଟ୍ ଫଲୋ କରୁଛନ୍ତି ଗୋଟେ ସୁନ୍ଦର ବଡି ପାଇଁ ଏବଂ ୱେଟ୍ ଲୁସ୍ ପାଇଁ ମଧ୍ୟ ସେମାନେ ଡାଏଟ୍ ନେଉଛନ୍ତି, ଯୋଗା ଏକ୍ସରସାଇଜ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଏନର୍ଜି ଡ୍ରିଙ୍କ୍ ନେବାର ଆବଶ୍ୟକତା ନାହିଁ। ଯଦି ନେଉଛନ୍ତି ତାହା ମଧ୍ୟ କ୍ଷତିକାରକ, କାରଣ ଏହା ଆପଣଙ୍କର ଓଜନକୁ ଅଧିକ ବଢ଼ାଇ ଦେଇଥାଏ। ସବୁଠାରୁ ବଡ଼ କଥା ହେଉଛି ମାର୍କେଟରେ ଯେଉଁ ଏନର୍ଜି ଡ୍ରିଙ୍କ୍ ବିକ୍ରି ହେଉଛି ନାମୀ ଦାମୀ କମ୍ପାନୀର ବିଭିନ୍ନ ବ୍ରାଣ୍ଡର, କେବଳ ଯେ କ୍ରୀଡ଼ାବିତମାନେ ବା ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି ଦର୍ଶକ ବନ୍ଧୁ, ସେମାନେ ଯେ ଏନର୍ଜି ଡ୍ରିଙ୍କ୍ ପିଉଛନ୍ତି ସେ କଥା ନୁହେଁ। ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଘରେ ଘରେ ପ୍ୟାରେଣ୍ଟସ୍ ମାନେ ଛୋଟ ଛୁଆମାନଙ୍କୁ ମଧ୍ୟ ଏନର୍ଜି ଡ୍ରିଙ୍କ୍ସ ପିଇବା ପାଇଁ କହୁଛନ୍ତି ଏବଂ ଯଦି ଗୋଟେ ଛୋଟ ଛୁଆକୁ ଏନର୍ଜି ଡ୍ରିଙ୍କ୍ସ ଦିଆଯାଉଛି ତେବେ ତାହେଲେ ତାର ପରିଣାମ କେତେ ଭୟଙ୍କର ହୋଇପାରେ ଏ ଖବରରୁ ଆପଣମାନେ ବୁଝିପାରୁଥିବେ।